ନାୟକ, ସେ ସ୍ୱଚ୍ଛ ଶାସନର ପ୍ରତୀକ, ସେ କୋଟି ଓଡ଼ିଆର ରକ୍ଷକ, ସେ ଜନନେତା ଜନନାୟକ।
ଓଡ଼ିଶାର ସ୍ୱାର୍ଥ ପାଇଁ ମଇଦାନକୁ ଓହ୍ଲାଇଛି ବିଜେଡି। ପଦଯାତ୍ରାର ରଣହୁଙ୍କାର ନେଇ ଲୋକଙ୍କୁ କରାଉଛି ସଚେତନ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥାଇ ପଦଯାତ୍ରା କରୁଛି ବିଜେଡି।
କହେ ଆଜି ସବୁ ଓଡ଼ିଆ, ନବୀନ ବାବୁ ଆମ ବଢିଆ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଏହି ପଦଯାତ୍ରା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଗତକାଲି ବ୍ରହ୍ମଗିରି ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମଗିରି ବ୍ଲକରେ ବିଜେଡିର ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ବରିଷ୍ଠ ନେତା ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ପଦଯାତ୍ରାରେ ସାମିଲ ହୋଇଥିଲେ। ବ୍ରହ୍ମଗିରି ବିଜେପିର ଏକପାଖିଆ ବିଜୟ ପରେ ବି ସଞ୍ଜୟଙ୍କ ପାଇଁ ଏକାଠି ହୋଇ ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନସାଧାରଣ। ଏହି ପଦଯାତ୍ରା ବ୍ରହ୍ମଗିରି ବ୍ଲକ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ ହୋଇ ଅଲାରନାଥ ପୀଠ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସାଧାରଣ ସଭାକୁ ସମ୍ବର୍ଦ୍ଧିତ କରି ସଞ୍ଜୟ ଦାସ ବର୍ମା କହିଥିଲେ, ବିଜୁ ବାବୁ ଥିଲେ ଯୁଗ ପୁରୁଷ ଓ ନବୀନ ବାବୁ ଥିଲେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ମତେ ଦିନେ, ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମତେ ପଚାରିଲେ, କହିଲେ, ମୁଁ ତ ମୁଖ୍ୟମନ୍ତ୍ରୀ ଅଛି, ବିଜୁ ବାବୁ ଏବଂ ମୋ ଭିତରେ ତଫାତ କଣ? କଣ କହିବି? ମୁଁ କହିଲି, ବିଜୁ ବାବୁ ହେଲେ ଯୁଗ ପୁରୁଷ ନା ଆଉ ମୁଁ କହିଲି, ଆପଣ ହେଲେ ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ସାରା ଓଡ଼ିଶାରେ ବିଜେଡି ବିଜେପି ଠାରୁ 37,600 ଭୋଟ ଅଧିକ ପାଇ ପରାଜୟ ଗ୍ରହଣ କରିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ସମେତ ସୁଭଦ୍ରା ଓ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାରର ମିଛ ପ୍ରତିଶ୍ରୁତି ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ସବୁଠାରୁ କଷ୍ଟଦାୟକ କଥା ହେଇଛି, ଇଏ କେବଳ ବ୍ରହ୍ମଗିରିର ମେହନତି କୂଳର କଥା ନୁହଁ। କିଏ ସୁରଟରେ ଅଛି, କିଏ ବାଙ୍ଗାଲୋରରେ ଅଛି, କିଏ ବମ୍ବେରେ ଅଛି, ରାତି 10ଟା ବେଳେ ଫୋନ କରୁଛନ୍ତି, ଭାଇ, ଭୋଟ ଦେବାକୁ ଯାଇଥିଲୁ 5-6 ହଜାର ଟଙ୍କା ଖର୍ଚ୍ଚ କରିକି, ପୁଣି ଆସିବାକୁ ପଡୁଛି କେୱାଇସି କରିବା ପାଇଁ, ଟିପ ଦେବା ପାଇଁ, ପୁଣି 8,000 ଟଙ୍କା ଖର୍ଚ୍ଚ କରିକି ଆମକୁ ଆସିବାକୁ ପଡୁଛି। ନୂତନ ସରକାର ମାତ୍ର 4 ମାସ ହେଇଛି, ନିଶ୍ଚିତ ଭାବରେ 300 ୟୁନିଟ ବିଜୁଳି ଦେବେ। ଆମେ ସମାଲୋଚନା କରିବାନି, ଆମେ ଆଶା କରିବା। ମୁଁ ଆଶା କରୁଛି, ସେଇ ଅଣକଂଗ୍ରେସର ସ୍ୱପ୍ନ, ବିଜୁ ବାବୁଙ୍କର ସ୍ୱପ୍ନ, ଓଡ଼ିଶାକୁ ବିକାଶକୁ ଆଗକୁ ନବା ପାଇଁ ନବୀନ ବାବୁଙ୍କର ସଂକଳ୍ପ ଏ ବ୍ରହ୍ମଗିରିରେ ଉଜ୍ଜୀବିତ ହଉ। ବ୍ରହ୍ମଗିରିରେ ଗଣତନ୍ତ୍ରକୁ ନିର୍ବାଚିତ ପ୍ରତିନିଧିମାନେ ସମ୍ମାନ ଦିଅନ୍ତୁ।
ମିଛ କଥା କହି ନିର୍ବାଚନ ଜିତିପାରିବେ, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। ସେ କହିଥିଲେ, ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ବହୁତ କିଛି କରିଛି। ଡବଲ ଇଞ୍ଜିନ୍ ସରକାର ଶାସିତ ରାଜ୍ୟଙ୍କ ଠାରୁ ଓଡ଼ିଶା ଢେର ଆଗରେ ଅଛି। ଏହା ସହ ଦୁଇ ଦୁଇ ଥର ବିଧାନସଭାରେ ତାଙ୍କୁ ବ୍ରହ୍ମଗିରିବାସୀ ଭଲ ପାଇବା ଦେଇ ବିଧାୟକ ଭାବେ ନିର୍ବାଚିତ କରିଥିବାରୁ ସେ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।